ସନ୍ଦେହରେ ଝାରସୁଗୁଡ଼ାରୁ ବାରାଣାସୀକୁ ପ୍ରସ୍ତାବିତ ବିମାନ ଉଡ଼ାଣ। ଆସନ୍ତାକାଲିଠାରୁ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ବାରାଣାସୀକୁ ବିମାନ ସେବା ଆରମ୍ଭ ହେବାକୁ ଥିବାବେଳେ ଏହା ହୋଇପାରିବ କି ନାହିଁ ତାକୁ ନେଇ ସସ୍ପେନ୍ସ ବା ସନ୍ଦେହ ଦେଖାଦେଇଛି। ବିମାନର ଯାନ୍ତ୍ରିକ ମରାମତି ସହିତ ବିମାନ ଉଡ଼ାଣ ପାଇଁ ବେସାମରିକ ବିମାନ ଚଳାଚଳ ବିଭାଗ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟୀକରଣ ମିଳିନଥିବା ସୂଚନା ଦେଇଛନ୍ତି ଝାରସୁଗୁଡ଼ା ବିମାନ ବନ୍ଦର ନିର୍ଦ୍ଦେଶକ ଏସ୍.କେ. ଚୌହାନ। ସେପଟେ ଝାରସୁଗୁଡ଼ାରୁ ମୁମ୍ବାଇକୁ ଉଡ଼ିବ ବିମାନ। ଆସନ୍ତା ମାର୍ଚ୍ଚ 28 ତାରିଖରୁ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ମୁମ୍ବାଇକୁ ବିମାନ ଉଡ଼ିବ ବୋଲି ସୂଚନା ଦେଇଛନ୍ତି ବିମାନ ବନ୍ଦର ନିର୍ଦ୍ଦେଶକ ଏସ୍.କେ. ଚୌହାନ। ଏହି ରୁଟ୍ରେ ବିମାନ ଚଳାଚଳ ପାଇଁ ଅନୁମୋଦନ ମିଳିସାରିଛି। ଆସନ୍ତା ମାର୍ଚ୍ଚ 28ରୁ ଏହି ସେବା ଆରମ୍ଭ ହେବ। ମୁମ୍ବାଇରୁ ବିମାନ ଝାରସୁଗୁଡ଼ା ଆସି ପୁଣି ମୁମ୍ବାଇ ଫେରିବାର ଯୋଜନା ରହିଛି। ଏଥିପାଇଁ ଦିଲ୍ଲୀ ସେକ୍ଟରକୁ ଚଳାଚଳ କରୁଥିବା ଏକ ବଡ଼ ବୋଇଂ ବିମାନ 737ରେ ଏହି ସେବା ଆରମ୍ଭ ହୋଇପାରେ ବୋଲି ସେ କହିଛନ୍ତି।
31st से क्योंकि अलायंस ने एक और एयरक्राफ्ट को इन्होंने एंगेज किया है इसके झारसुगुड़ा के लिए, तो उसी में उन्होंने प्लानिंग किया था कि वाया भुवनेश्वर वो एक यहाँ से फ्लाइट को कनेक्ट करेंगे वाराणसी के लिए और उसमें अच्छा खासा बुकिंग भी हो चुका है। लेकिन अभी तक की जो जानकारी के मुताबिक उसमें कुछ एडमिनिस्ट्रेटिव रीजन से वो अभी एयरपोर्ट अथॉरिटी ऑफ इंडिया ने उस फ्लाइट को क्लियरेंस नहीं दिया है। बट I hope के अभी क्योंकि 31 तारीख दूर है, तो तब तक ये शायद जो भी दुविधाएं या बीच में जो भी कुछ इश्यूज आ रहे हैं वो शायद रिजॉल्व हो जाएंगे और फ्लाइट में ऑपरेट। देखिए, 30।